ଆଜ୍ଞା ନମସ୍କାର, ମୁଁ ମହେନ୍ଦ୍ର ଦାସର ଭିକୁ ସେଠଙ୍କ ମିସେସ୍ କହୁଛି। ମୋ ସ୍ୱାମୀ ତ ଅକାଳରେ ତାଙ୍କର ଦେହାନ୍ତ ହେଇଗଲା ହାର୍ଟ ଷ୍ଟ୍ରୋକରେ। ତାଙ୍କର ଶୁଦ୍ଧିକ୍ରିୟା କେମିତି କ'ଣ ହେବ ମୁଁ ବି ନିଜେ କିଛି ଚିନ୍ତା କରିପାରୁନି। ମୋ ପାଖରେ ବି ଅର୍ଥ ନାହିଁ। ଯେଉଁ ପାର୍ଟି ମାଲିକ ପାଖରେ ସେ କାମ କରୁଥିଲେ, ସେ ବି ବକେୟା ଅର୍ଥ ରଖିଛନ୍ତି। ମୁଁ କେମିତି କ'ଣ କରିବି? ମୋର ଗୋଟେ ଝିଅ ଆହୁରି ମୋ ମୁଣ୍ଡ ଉପରେ ଅଛି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯଦି ମୋର ବକେୟା ପଇସା କିଛି ମୋ ପାଖରେ ଯଦି ମିଳିଯାଆନ୍ତା, ପ୍ରଶାସନ ତରଫରୁ ତାକୁ ଯଦି କିଛି ପୋଷ୍ଟ କରିକି ଦେଇଦିଅନ୍ତି ମୋ ପଇସା, ମୋର ସୁଧ ଘରରେ କିଛି ଲାଗନ୍ତା। ପାର୍ବତୀ ଗଣନାଟ୍ୟରେ ମୋର ସ୍ୱାମୀ ଚାକିରି କରିଥିଲେ। ମୋର ବହୁତ କିଛି ପଇସା ତାଙ୍କ ପାଖରେ ଅଛି। କେମିତି ଶୁଦ୍ଧିକ୍ରିୟା କେମିତି କ'ଣ ହେବ, ମୋ ମୁଣ୍ଡରେ କିଛି ଚିନ୍ତା ନାହିଁ। ଝିଅଟି ପାଠ ପଢ଼ିବ, ସବୁ ପ୍ରକାରର ଚିନ୍ତା ମୋ ମୁଣ୍ଡରେ ଛାଡ଼ିକି ସେ ଚାଲିଗଲେ। ଏତିକି ମୋର ଅନୁରୋଧ, ପ୍ରଶାସନ ସରକାର ମୋ ଗୁହାରି ଶୁଣନ୍ତୁ, ମୋତେ କେମିତି ମୋ ପଇସାଟା ମିଳିଯାଉ, ଏତିକି ମୁଁ କହୁଛି।